3 ମାସ ହେଲା ଭାଙ୍ଗି ପଡ଼ିଛି ଯୋଜନା ବୋର୍ଡ। ଛିଡ଼ୁନି ଭାଗ, ମିଳୁନି ପଦ। ଯୋଜନା ବୋର୍ଡର ଅଧ୍ୟକ୍ଷ ପଦ ପାଇଁ ଚିନ୍ତାରେ ମୋଦି ମୋହନ। ଦଳଟିଆଙ୍କୁ ମିଳିବ ଆଗ ସୁଯୋଗ। ଭକୁଆ ହେବେ କି ମନମୋହନ? ଛିଡ଼ୁନି ଭାଗ, ଗଠନ ହୋଇପାରୁନି ଯୋଜନା ବୋର୍ଡ। 3 ମାସ ହେବ ଭାଙ୍ଗି ପଡ଼ିଛି ଯୋଜନା ବୋର୍ଡ। ଥଇଥାନ ଚିନ୍ତାରେ ମୋହନ। ଯୋଜନା ବୋର୍ଡ ପାଇଁ ବଡ଼ ବଡ଼ିଆଙ୍କ ରହିଛି ଆଖି। ରାଜ୍ୟରେ ବିଜେପି ସରକାର ଗଢ଼ିବାର ମାସକ ପରେ, ଅର୍ଥାତ୍ ଜୁଲାଇ ମାସରୁ ଯୋଜନା ବୋର୍ଡ ଭଙ୍ଗା ଯାଇଥିଲା। ଖୁବ୍ ଶୀଘ୍ର ଯୋଜନା ବୋର୍ଡରେ ବିଭିନ୍ନ ପଦପଦବୀ ପୂରଣ ହେବ ବୋଲି କୁହାଯାଉଥିବା ବେଳେ ଏହା ଭିତରେ 3 ମାସ ବିତି ଯାଇଥିଲେ ସୁଦ୍ଧା କାର୍ଯ୍ୟ ଶୂନ ରହିଛି। କୁହାଯାଉଛି, ଯୋଜନା ବୋର୍ଡ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପଦରେ କାହାକୁ ଥଇଥାନ କରିବେ, ତାର ହିସାବ ଏଯାଏ ଛିଡ଼ୁନି। ଅନ୍ୟପଟେ ନିଜ ଖାସ୍ ଲୋକଙ୍କୁ ଥଇଥାନ ପାଇଁ ମନ୍ତ୍ରୀ, ସାଂସଦ, ବିଧାୟକ, ବରିଷ୍ଠ କର୍ମୀ ଅଡ଼ି ବସିଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରୀୟ ନେତୃତ୍ୱ ବି ଅଡ଼ୁଆରେ ପଡ଼ିଛନ୍ତି। ଏବେ ଦଳ ତିନି ଭାଗ ହୋଇଥିବା ବେଳେ ଧର୍ମେନ୍ଦ୍ର, ଅପରାଜିତା, ମନମୋହନ ଓ ବୈଜୟନ୍ତ ନିଜ ନିଜ ଲୋକଙ୍କୁ ଏଥିରେ ଥଇଥାନ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। ତେଣୁ କାହାକୁ ଖୁସି କରିବେ, କାହାକୁ ଦୁଃଖୀ କରିବେ କେନ୍ଦ୍ରୀୟ ନେତୃତ୍ୱ, ତା ଉପରେ ସମସ୍ତଙ୍କର ନଜର। କ୍ୟାବିନେଟ୍ ପାହ୍ୟାର ଏହି ଯୋଜନା ବୋର୍ଡର ଅଧ୍ୟକ୍ଷ ପଦ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ପ୍ରିୟଦର୍ଶୀ ମିଶ୍ର ଓ ଆହୁରି ଅନେକ ମୁଣ୍ଡମାଳ ନେତାଙ୍କ ନାଁ ଉଠୁଛି। ଖାଲି ସେତିକି ନୁହେଁ, ସୁଜିତ କୁମାର ଓ ପ୍ରକାଶ ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସୁଜିତ କୁମାର ଯଦି ରାଜ୍ୟସଭା ଯାଆନ୍ତି, ତେବେ ପ୍ରକାଶ ବେହେରା ନଚେତ୍ ମନମୋହନ ସାମଲଙ୍କୁ ଯୋଜନା ବୋର୍ଡର ଅଧ୍ୟକ୍ଷ ପଦ ମିଳିବାର ସମ୍ଭାବନା ଅଧିକ ଥିବା କୁହାଯାଉଛି। ଏହାସହ ବିଜେଡିରୁ କିଛି ବଡ଼ ନେତା ପଦ୍ମପୋଖରୀକୁ ଡିଆଁ ମାରିବା କଥା ଚର୍ଚ୍ଚା ହେଉଥିବା ବେଳେ ସେମାନଙ୍କ ହାତକୁ ଏହି ପଦ ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଯୋଜନା ବୋର୍ଡ ଏତେ ଦିନ ଧରି ଖାଲି ରଖିବା ନେଇ ମୋହନଙ୍କୁ ଘେରୁଛନ୍ତି ବିରୋଧୀ। ମୋହନ ଦିଲ୍ଲୀ କଲ୍କୁ ଅପେକ୍ଷା କରିଛନ୍ତି। ନିଜ ଯୋଜନା ବୋର୍ଡ ଛଡ଼ା କର୍ମୀ ବାଛିବାର କ୍ଷମତା ନାହିଁ ବୋଲି କହିଛନ୍ତି ବିରୋଧୀ। ତେବେ ଦେଖାଯାଉ କେବେ ମୋହନ ଯୋଜନା ବୋର୍ଡ ଗଠନ କରୁଛନ୍ତି।